ବବି ଦାସଙ୍କ ପାଖରେ ପହଞ୍ଚିଲେ ଦୀପାଲି ଦାସଙ୍କ ଭାଇ ବିଶାଲ ଦାସ। ଆଉ ଏହା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରିବା ସହିତ ନିଜ ସାଥୀ କର୍ମୀ ଠେମେରା ଗ୍ରାମର ବରିଷ୍ଠ ବିଜେଡି ନେତା ଗୋପୀରଞ୍ଜନ ବାବୁଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ବବି ଦାସ। ଚାଲିଛି ଏବେ ନିର୍ବାଚନୀ ପ୍ରଚାର। ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିଛନ୍ତି। ତେବେ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଥିଲେ।
ମୁଁ ଆଜି ମୋର ପ୍ରାର୍ଥୀ ଚୟନ ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଚୟନ ପରେ ମୁଁ ଆସିଥିଲି ପ୍ରଥମେ ରେଙ୍ଗାଲି ଭିଜିଟ୍ ପାଇଁ ଏବଂ ଯେଉଁଭଳିଆ ମୁଁ ଦେଖୁଛି ଲୋକମାନଙ୍କର ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମର୍ଥନ, ମୁଁ ଅଭିଭୂତ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ କାମ ମୁଁ କରୁଥିଲି ଏବଂ ଲୋକ ଯେଉଁଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଦେଉଛନ୍ତି, ମୁଁ ନିଜେ ଅଭିଭୂତ। ମୋତେ ନିଶ୍ଚିତ ରେଙ୍ଗାଲିବାସୀ ମନସ୍ଥ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଏହା ସହିତ ସ୍ଥାନୀୟ ଚାଷୀମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମର ବିଭିନ୍ନ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ତାଲବ ଗ୍ରାମରୁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଗ୍ରାମକୁ ଯାଇ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆପଣମାନେ ଜାଣୁଛନ୍, ସବୁବେଳେ ଡେଭଲପମେଣ୍ଟରେ ଅଛେ। ବିଗତ ଦିନ 5 ବର୍ଷ ଭିତରେ ସେ ଡେଭଲପମେଣ୍ଟଟା ଠପ୍ ହେଇଯାଇଥିଲା ଆଉ ସେ ଡେଭଲପମେଣ୍ଟକେ ପୁଣି ଆମେ ସେ ଟ୍ରାକ୍ରେ ପକାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦନକଡ଼ା ଜଣ୍ଟୁରେ ଯେନ୍ ଜିଲ୍ଲା ପରିଷଦକେ ପୁଣି ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସଭା କରବାର ଲାଗି ଆଜି ଆସ୍ଥା ପ୍ରକଟ କରିଛନ୍। ଆପଣମାନେ ଜାଣିଛନ୍ ଯେ ମୁଇଁ ଅତ୍ୟନ୍ତ ଗରିବ, ଗରିବମାନଙ୍କର ସାଥୀ ହେ। ଆଉ ମୋର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ନୂତନ ମାନେ ସୂର୍ଯ୍ୟ ଉଦୟ କରିବୁ।
ଏହା ସହିତ ସୁରେନ୍ଦ୍ର ସାଏଙ୍କ ଦାୟଦ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ଖିଣ୍ଡାରୁ ବାହାରି ରେଙ୍ଗାଲି ସ୍ଥିତ ଦୁର୍ଗା ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ସହିତ ରେଙ୍ଗାଲି ମାରୱାଡ଼ି ଧର୍ମଶାଳାରେ ମାରୱାଡ଼ି ସମାଜର ସଦସ୍ୟଙ୍କ ସହ ସାକ୍ଷାତ କରି ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଓଡ଼ିଶା ତଥା ସମ୍ବଲପୁରବାସୀ ସବୁବେଳେ ସମ୍ମାନ ଦେଇଛନ୍ତି, ଏକଥା ବି କହିଛନ୍ତି। ତେବେ ରେଙ୍ଗାଲିବାସୀଙ୍କ ପକ୍ଷରୁ ଯେଉଁଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଛି, ସେଥିରେ ସମସ୍ତଙ୍କୁ ସେ କୃତଜ୍ଞତା ଦେଇଛନ୍ତି।
ଆପଣ ଦେଖୁଥିବେ, ଯେତେବେଳେ ଆମର ପ୍ରଣବ ପ୍ରକାଶ ଦାସ ଆଉ ଆମର ସୁଦର୍ଶନ ହରିପାଲ ଯେତେବେଳେ ଆସୁଛନ୍ତି, ଯେଉଁ ପ୍ରକାର ପବ୍ଲିକର ରେସ୍ପନ୍ସ ରହୁଛି, ଏଥିରେ ଆପଣ ଅନୁମାନ କରୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ 5 ବର୍ଷରେ ଏଇଠି ଯେ ଏମଏଲଏ ଥିଲେ ଆଉ ଏମପି ଥିଲେ, ତାଙ୍କ ଲୋକ କେତେ ଦେଖିଛନ୍ତି। ଦେଖୁନ୍, ଆପଣ ଦେଖୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁ 2 ଦିନ 3 ଦିନରେ ଗୋଟେ ମିଶ୍ରଣ ପର୍ବ ହେଉଛି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡି। ତ ଆପଣ ଦେଖୁଥିବେ, ଏଇ ଜିନିଷ ସବୁବେଳେ ଚାଲିଥିବ। ସବୁ 2 ଦିନ 3 ଦିନରେ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ। ଆପଣ ଏଇଟା ଫେଜ୍ 1 ଅଛି, ଆମେ 10ଟା ଫେଜ୍ରେ ଜଏନିଂ ଚାଲିବ ଏବେ।
ତେବେ ସେଠାରୁ ଗୁମଲୋଇରୁ ବାହାରି ଠେମେରାରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେଇ ନିଜର ବନ୍ଧୁ ତଥା ଠେମେରା ଗ୍ରାମର ମା ରାମଚଣ୍ଡୀ ମନ୍ଦିର ଦର୍ଶନ କରିବା ସହିତ ବରିଷ୍ଠ ବିଜେଡି ନେତା ଗୋପୀରଞ୍ଜନ ବାବୁଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ବବି ଦାସ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।